ପିମ୍ପଲ୍ସର ଦାଗ ଯଦି ଥିବ, ତ ଏମିତି କରିକି ସେ ଜାଗା ଗୁଡ଼ାକରେ ଭଲସେ ଲଗେଇ ନିଅନ୍ତୁ, ଦୁଇ ପାଖରେ ଯେଉଁଠି ଆପଣଙ୍କର ବି ଦାଗ ଚିହ୍ନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ, ଯାହାକି ଆମର କଳା ଦାଗ ଚିହ୍ନକୁ କେମିତି ଆମେ ସହଜରେ ଦୂର କରିପାରିବା। ଯେଉଁମାନେ ସବୁ କିଛି କରିକି ଥକିଗଲେଣି, ଆପଣଙ୍କର କଳା ଦାଗ ଚିହ୍ନ କମୁନି, ସେଇମାନେ ଏଇ ଉପାୟକୁ ନିହାତି ଥରେ କରିକି ଦେଖନ୍ତୁ। ଆପଣମାନଙ୍କର ଦାଗ ନିହାତି ଭାବରେ କମିବ। ଯେଉଁ ମୁହଁରେ ଯେତେ ବି ବ୍ରଣର ଦାଗ ହଉ, କଳା ଦାଗ ଚିହ୍ନ ଅଛି, ନିହାତି ଭାବରେ ବହୁତ ଭଲ କାମ କରିବ, ଦାଗ ସବୁକିଛି ଦୂର ହୋଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇ ଜିନିଷ ଆପଣମାନଙ୍କ ଘରେ ନିହାତି ଭାବରେ ଆଭେଲେବୁଲ୍ ଥିବ, ସେଇଟା ହେଉଛି ଆମର ଗୋଟେ ଚୁଟକି ହଳଦୀ। ତ ଏଇ ହଳଦୀକୁ ଆମେ କେମିତି ଗୋଟେ ପ୍ରୋସେସ୍ରେ ଲଗେଇବା, ଯାହାଦ୍ୱାରା କି ଆମ ଦାଗ ଦେଖିବେ ଚୁଟକିରେ ଦୂର ହେବ, ତା ସହିତ ଆମ ମୁହଁ ଗୋରା ସୁନ୍ଦର ମଧ୍ୟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ହଳଦୀ। ତ ମୁଁ ଏଠି ଘର ତିଆରି ହଳଦୀ ହିଁ ବ୍ୟବହାର କରିଛି। ଆପଣମାନେ ସଦାବେଳେ ଖଣ୍ଡ ହଳଦୀ ଯେଉଁ ଆସେ, ତାକୁ ଆପଣମାନେ ନିଜେ ଗୁଣ୍ଡ କରିକିନା ଆଣିକି ବ୍ୟବହାର କରନ୍ତୁ, ବା ଯଦି ଆପଣମାନଙ୍କୁ ଏମିତି ଓରିଜିନାଲ୍ ହଳଦୀ ମିଳୁଛି, ଆପଣମାନେ ବ୍ୟବହାର କରନ୍ତୁ। ମାର୍କେଟର ହଳଦୀ ଜମାରୁ ବି ଭଲ ହୋଇନଥାଏ, ତାକୁ ଜମାରୁ ବି ବ୍ୟବହାର କରନ୍ତୁନି, କାରଣ ସେଥିରେ ବହୁତ ସାରା ମାତ୍ରାରେ କଲର୍ ମିଶିକି ରହିଥାଏ, ଗୁଣ୍ଡ କିଛି ବି ମିଶିକି ରୁହେ, ଯାହାକି ଭଲ କାମ ଦିଏନି। ତ ଏଇ ହଳଦୀକି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ। ଏଇଟା ପୁରା ପିଓର ଘର ତିଆରି ହଳଦୀ, ତ ବହୁତ ଭଲ ଆପଣଙ୍କୁ କାମ ଦେବ ଏଇଟା ଆପଣଙ୍କ ସ୍କିନ୍ ପାଇଁ। ହଳଦୀରେ ଫ୍ରେଣ୍ଡସ୍ କ୍ୟୁକ୍ୟୁମିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଆମକୁ ଗୋରା ସୁନ୍ଦର କରିବା ପାଇଁ ସାହାଯ୍ୟ କରେ, ଦାଗ ଚିହ୍ନକୁ କମ୍ କରିଥାଏ, ସ୍କିନ୍କୁ ଲାଇଟ୍ ଲାଇଟ୍ କରେ। ତା ସହିତ ଏଇଟା ଆମ ସ୍କିନ୍କୁ ବ୍ଲିଚ୍ କରିବାରେ ବି ମଧ୍ୟ ସାହାଯ୍ୟ କରିଥାଏ। ତ ଆମେ ଚାଲନ୍ତୁ ଆଉ ଗୋଟେ ଜିନିଷ ୟାକୁ ଆମେ ହଳଦୀରେ ବନେଇବା, ତାପରେ ଏଥିରେ କେତେଟା ଜିନିଷକୁ ମିଶାଇକି ଆଜିର ରେମେଡ଼ିକୁ ଆମେ ପ୍ରିପେୟାର କରିବା। ତ ଆପଣଙ୍କୁ କରିବାର ଅଛି, ହଳଦୀ ଫାଷ୍ଟ ଏମିତି ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି ରଖି ନେଇଯିବେ। ତାପରେ ନେକ୍ସଟ ପ୍ରୋସେସ୍ ହେଉଛି କି ତ ଗ୍ୟାସ୍ ଉପରେ ଏମିତି ଗୋଟେ ତାୱାଟେ ଆପଣମାନେ ବସେଇ ନିଅନ୍ତୁ। ମୁଁ ଏଠି ବସେଇ ନେଇଛି, ତାୱା ଟିକେ ଗରମ ହେଇଗଲାଣି। ତ ଏବେ ଆମେ ହଳଦୀକି ଏଥିରେ ଦେଇଦେବା। ତ ମୁଁ ଏଠି ଦେଢ଼ ଚାମଚ ପାଖାପାଖି ହଳଦୀକୁ ନେଇଛି। ତ ତାକୁ ଟିକେ ନେଇକି ଆମେ ଉଷୁମ କରିଦେବା, ଯେମିତିକି ଏହାର କଲର୍ ଜଷ୍ଟ ଟିକେ ଚେଞ୍ଜ ହେବ, ହଳଦୀ ଟିକେ ଜଷ୍ଟ ହାଲକା ଭାଜି ହେଇଯିବ, ବାସ୍ ସେଇ ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ତ ଏବେ ଦେଖନ୍ତୁ, ତାୱା ଏଠି ଗରମ ହେଇଯାଇଛି। ତ ଏଇଟା ମୋର ଟିକେ ଭାଜି ହେଇଗଲାଣି। ତ ବେଶୀ ୟାକୁ ଭାଜିବେନି କି ପୋଡ଼ିବେନି, ଜଷ୍ଟ ଏହାର କଲର୍ ଟିକେ ଯେମିତି ଆମର ଚେଞ୍ଜ ହେବ ସେଇ ପର୍ଯ୍ୟନ୍ତ ଟିକେ। ଦେଖନ୍ତୁ, ତାତିକି ଏଇଟା ତାର ଟିକେ ବାମ୍ଫଟା ଆସିଲାଣି। ତାକୁ ଟିକେ ଜଷ୍ଟ ଏମିତି ଏମିତି ହାଲକା ହାଲକା ଆମେ ଟିକେ ୟାକୁ ଭାଜି ନେଇଯିବା। ବାସ୍ ଏତିକି ଆମକୁ ଭାଜିବାର ଅଛି। ଗ୍ୟାସ୍ ଏଇଠି ମୁଁ ଅଫ୍ କରିଦେଉଛି। ୟାକୁ ଟିକେ ଜଷ୍ଟ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଜଷ୍ଟ 1ରୁ 2 ମିନିଟ୍ ଭାଜି ହେଇଗଲେ ଏଇଟା ସଫିସିଏଣ୍ଟ। ତ ଏବେ ଦେଖନ୍ତୁ, ହଳଦୀକି ଏଇଠି ମୁଁ ଟିକେ ଭାଜିକିନା ନେଇ ଆସିଲି। ତ ଏବେ ଟିକେ ଏଇଟା ଥଣ୍ଡା ହେଇଗଲାଣି, ତ ୟାକୁ ଆମେ ଜାଗାରେ ରଖି ନେଇଯିବା। ତ ଏବେ ଆମେ ଏଥିରେ ଆଉ କେତେଟା ଜିନିଷକୁ ମିଶାଇବା। ତ ନେକ୍ସଟ ଆମକୁ ମିଶାଇବାର ଅଛି ମହୁ। ତ ଏଇଟା ବି ମୁଁ ଭଲ ମହୁ ଟିକେ ନେଇଛି, ଯେଉଁଟାକି ଟିକେ ପିଓର ବାଲା ମହୁ। ଆପଣମାନେ ଏମିତି ଟିକେ ଭଲ ଜିନିଷ ନେଲେ ସ୍କିନ୍ରେ ବହୁତ ଭଲ କାମ କରିବ। ତ ଏଇଠି ଅଧ ଚାମଚର ମହୁକୁ ଆମେ ଏଥିରେ ମିଶାଇ ନେଇଯିବା। ତ ତାକୁ ନେଇକି ଭଲରେ ଆମେ ମିକ୍ସ କରି ନେଇଯିବା। ମହୁ ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ଦାଗ ଚିହ୍ନକୁ କମ୍ କରିବ, ତା ସହିତ କଳାପଣକୁ ସବୁ ହଟେଇବ, ସ୍କିନ୍ର କଲର୍କୁ ସଫା ପରିଷ୍କାର କରିବ ଏବଂ ଆମର ଯେତେ ବି ଟ୍ୟାନିଂ ବା ମୃତ କୋଶିକା ଥିବ ତାକୁ ବାହାର କରିବା ପାଇଁ କାମ କରେ, ବ୍ଲିଚ୍ର କାମ କରିଥାଏ, ନ୍ୟାଚୁରାଲ୍ କ୍ଲିଞ୍ଜର ହେଇଥାଏ ମହୁ। ତ ବହୁତ ଭଲ ରେଜଲ୍ଟ ଦିଏ। ତ ହଳଦୀ ଆଉ ମହୁ ଦୁଇଟା ଯାକ କମ୍ବିନେସନ୍ ନା ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ, ଦାଗ ଚିହ୍ନକୁ ବହୁତ ମାତ୍ରାରେ ଏଇଟା କମ୍ କରିବ ଏବଂ ଆପଣଙ୍କ ସ୍କିନ୍ର ଗ୍ଲୋକୁ ବି ବଢ଼େଇବ। ତ ଏମିତି ଆକୁ ଟିକେ ଭଲସେ ମିକ୍ସ କରି ନେଇଯିବା। ତ ଏବେ ଆମକୁ ନେକ୍ସଟ ଏଥିରେ ଦେବାର ଅଛି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ତ ମୁଁ ଏଠି ଇଭନ୍ର 400 ବାଲା ଭିଟାମିନ୍ ଇର କ୍ୟାପସୁଲ୍ ନେଇଛି। ଏଇଟା ସବୁ ମେଡ଼ିସିନ ସପ୍ରେ ଆପଣଙ୍କୁ ଆରାମସେ ମିଳିଯିବ। ତ ଆପଣମାନେ ଏମିତି ଇଭନ୍ର 400ର ଗୋଟେ କ୍ୟାପସୁଲ୍ ଏଠି ୟୁଜ୍ କରନ୍ତୁ। ତ ଏଇଟା ଭିଟାମିନ୍ ଇ ଯେହେତୁ ଏଥିରେ ଭରିକି ରହିଥାଏ, ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଭଲ ହେଇଥାଏ ଆମ ଦାଗ ଚିହ୍ନକୁ କମ୍ କରିବା ପାଇଁ, ଇନଷ୍ଟାଣ୍ଟ ରେଜଲ୍ଟ ଦିଏ। ବହୁତ କମ୍ ଦିନ ଭିତରେ ଆମ ଦାଗ ଚିହ୍ନକୁ ଏଇଟା ଦୂର କରିବ। ଆଉ ହଳଦୀ ମହୁ ସହିତ ଯେତେବେଳେ ଏଇଟା ମିଶିଯିବ ନା, ତ ମ୍ୟାଜିକାଲି କାମ କରିବ ଆମ ସ୍କିନ୍ ପାଇଁ, ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ବା ସ୍କିନ୍କୁ ରିପେୟାର କରିବା ପାଇଁ ବହୁତ ଭଲ କାମ କରିବ। ତ ମୁଁ ଏଠି ଗୋଟେ ହିଁ ୟୁଜ୍ କରିଛି। ଯଦି ଆପଣଙ୍କର ଦାଗ ଚିହ୍ନ ଟିକେ ଅଧିକା ଅଛି, ତାହେଲେ ଆପଣମାନେ ଦୁଇଟା ୟୁଜ୍ କରିପାରିବେ। ତ ଏଇଟା କ'ଣ ଟିକେ ଏମିତି ଗୋଟେ ସେଫ୍ଟି ପିନ୍ ବାସ୍ ଟିକେ କଣା କରିକି ଆପଣମାନେ ଏଠି ପୁରା ସେ ଡ୍ରପ୍କୁ ଦେଇ ଦିଅନ୍ତୁ। ସବୁ ଜାଗା ଏଥିରେ ଆମେ ଭଲରେ ପୁରା ମିକ୍ସ କରି ନେଇଯିବା। ଆଉ ଆମକୁ ଏଥିରେ କିଛି ବି ମିଶାଇବାର ନାହିଁ। ତ ତିନିଟା ଯାକ ଜିନିଷକୁ ଭଲସେ ମିକ୍ସ କରି ନେଇଗଲେ ତ ଆମର ରେମେଡ଼ି ରେଡ଼ି ହେଇଗଲା ଏଠି ଲଗେଇବା ପାଇଁ, ଯାହାକି ଆମର ଦାଗ ଚିହ୍ନକୁ ପୁରା ଦୂର କରିବ, କଳାପଣକୁ ହଟେଇବ। ତ ଏବେ ଭଲସେ ଆକୁ ଆମେ ମିକ୍ସ କରିଦେଇଗଲେ। ତ ଏଇଟାକୁ କେମିତି କ'ଣ ଆମେ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜରେ, କେତେ କମ୍ ଟାଇମ୍ରେ ଆଜିର ରେମେଡ଼ିକୁ ଆମେ ପ୍ରିପେୟାର କରି ନେଇଗଲେ। ସବୁ ଜିନିଷ ଆମକୁ ଆମ ଘରେ ହିଁ ମିଳିଯିବ। ହଳଦୀ ତ ସମସ୍ତଙ୍କ ଘରେ ନିହାତି ଭାବରେ ଥାଏ, ମହୁ ବି ରହିଥାଏ। ତା ସହିତ ଆପଣଙ୍କୁ ବାସ୍ ଖାଲି ଗୋଟେ ଇଭନ୍ର 400ର କ୍ୟାପସୁଲ୍, ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ନେବାର ଅଛି ମେଡ଼ିସିନ ଷ୍ଟୋରରୁ। ତ ୟାକୁ ନେଇକି ଆପଣମାନେ ରଖିଦିଅନ୍ତୁ, ବହୁତ ଭଲ କାମ କରିବ। ଆକ୍ଚୁଆଲି ଆପଣଙ୍କର ସ୍କିନ୍କୁ ଏଇଟା ବହୁତ ବଢ଼ିଆ ସେ ରିପେୟାର ବି କରିବ। ତ ଏଇଥିରେ ତ ମୁଁ ମିଶେଇ ନେଇଗଲି। ତ ଆଜିର ରେମେଡ଼ି ଆମର ପ୍ରିପେୟାର। ୟାକୁ ଲଗେଇବେ କେମିତି? ଆପଣମାନେ ଯେତେବେଳେ ବି ଘରେ ଫାଙ୍କାରେ ବସୁଛନ୍ତି ବା ଆପଣମାନେ ସବୁଠୁ ବେଷ୍ଟ ଟାଇମ୍ ହେବ କି ରାତି ଟାଇମ୍ରେ ବି ଲଗେଇ ନିଅନ୍ତୁ, ବହୁତ ଭଲ କାମ କରିବ। ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ମୁହଁକୁ ବାସ୍ ଧୋଇକି ସଫା ପରିଷ୍କାର କରି ନେଇଯିବେ। ତାପରେ ଆପଣମାନେ ଆପଣଙ୍କ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ହେଇଥିବ, ମୋ ମୁହଁରେ ତ କିଛି ଦାଗ ବି ନାହିଁ, ଜଷ୍ଟ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଲଗେଇ ନେଉଛି। ତ ବାସ୍ ହାତରେ ଏମିତି ଅଳ୍ପ ନେବାର ଅଛି ଆପଣଙ୍କୁ, ଏଇ ଯେଉଁ ରେମିଡ଼ିଟାକୁ ଲଗେଇବାର ଅଛି। ଯେତିକି ଜାଗାରେ ଆପଣଙ୍କର ଦାଗ ଚିହ୍ନ ହେଇଛି କି ଆପଣ ଟୋଟାଲ୍ ଚାହିଁଲେ ବି ଫେସ୍ରେ ବି ଆକୁ ଲଗେଇ ପାରିବେ। ତ ସେଇ ଜାଗାରେ ଆପଣମାନେ ଟିକେ ଟିକେ, ଯେଉଁ ଜାଗାରେ ଏମିତି ଦାଗ ଥିବ, ସେଇ ଜାଗାରେ ଭଲସେ ନେଇକି ଆକୁ ଲଗେଇବେ। ଟିକେ ଆକୁ ଭଲସେ ଏମିତି ମାସାଜ ଦେଇଦେବେ, କାରଣ ସେଇ ଜାଗାରେ ଆମ ସ୍କିନ୍ରେ ଏଇଟା ଭେଦିବା ଦରକାର ବା ସ୍କିନ୍ ଆବଜର୍ଭ ହେବା ଦରକାର, ଯେମିତିକି ଏଇଟା ଦାଗ ଚିହ୍ନକୁ କମ୍ କରିବା ପାଇଁ କାମ କରିବ। ତ ହାଲକା ହାଲକା ଏମିତି ଆପଣମାନେ ଲଗେଇ ନେଇଯିବେ। ବେଶୀ କରିକି ପିମ୍ପଲ୍ସର ଦାଗ ଯଦି ଥିବ, ତ ଏମିତି କରିକି ସେ ଜାଗା ଗୁଡ଼ାକରେ ଭଲସେ ଲଗେଇ ନିଅନ୍ତୁ। ଦୁଇ ପାଖରେ ଯେଉଁଠି ଆପଣଙ୍କର ବି ଦାଗ ଚିହ୍ନ ଥିବ, ସେ ଦାଗ ଚିହ୍ନ ଉପରେ ଭଲସେ ଲଗେଇକି ଆପଣମାନେ ଏମିତି ଟିକେ ତାକୁ ଭଲସେ ମାସାଜ ଦେଇଦେବେ। ତ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିକି ଟିକେ ଏମିତି ମାସାଜ ଦେଇଦେବେ। ତାକୁ ବାସ୍ ଆପଣମାନେ ଏମିତି ଏମିତି କରିକି ଛାଡ଼ି ନେଇଯିବେ। ତ ଦେଖିବେ, ଶୁଖିଗଲା ପରେ ଏଇଟା ବହୁତ ବଢ଼ିଆ ଆପଣମାନଙ୍କୁ ରେଜଲ୍ଟ ଦେବ। ଯଦି ଦିନରେ କୌଣସି ଟାଇମ୍ରେ ଲଗାଉଛନ୍ତି, ଆପଣମାନେ ୟାକୁ ଭଲସେ ପୁରା ମୁହଁରେ ରଖିବେ ପୁରା ଶୁଖିବା ପର୍ଯ୍ୟନ୍ତ 20ରୁ 25 ମିନିଟ୍। 20-25 ମିନିଟ୍ ପରେ ଆପଣମାନେ ସାଧା ପାଣିରେ ବାସ୍ ଧୋଇ ନିଅନ୍ତୁ, ତ ବହୁତ ଭଲ। ନାଇଁ ଯଦି ରାତିରେ ଲଗାଉଛନ୍ତି ତ ବେଷ୍ଟ, ରାତି ସାରା ଟାଇମ୍ ମିଳିଯିବ ଆମକୁ ସ୍କିନ୍କୁ ଏଇଟା ରିପେୟାର କରିବା ପାଇଁ। ସକାଳୁ ଉଠିକି ଥଣ୍ଡା ଥଣ୍ଡା ପାଣିରେ ମୁହଁକୁ ଧୋଇଦେବେ। ତ ଏଇ ପ୍ରୋସେସ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଗୋଟେ ସପ୍ତାହରେ ଆପଣମାନଙ୍କୁ ନିହାତି ଭାବରେ ରେଜଲ୍ଟ ମିଳିବ, ଗ୍ୟାରେଣ୍ଟି ଦେଉଛି। କାରଣ ମୁଁ କରିକି ଦେଖିଛି, ବହୁତ ବଢ଼ିଆ ରେଜଲ୍ଟ ମୋତେ ମିଳିଛି, ଇନଷ୍ଟାଣ୍ଟ ରେଜଲ୍ଟ ମିଳିଛି ମୋତେ ବହୁତ କମ୍ ଦିନ ଭିତରେ। ଆପଣମାନଙ୍କୁ ବି ନିହାତି କାମ ଦେବ ଏଇଟା। ଛୁଆରୁ ବଡ଼ ସମସ୍ତେ ଏହାକୁ ପୁଅ ଝିଅ ଲଗେଇ ପାରିବେ। ଯେଉଁମାନଙ୍କ ମୁହଁରେ ଦାଗ ଚିହ୍ନ ହେଉଛି, ଏଇ ରେମେଡ଼ିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଲଗେଇକି ଆକୁ ଧୋଇବେ। ତ ଏଇ ପ୍ରୋସେସ୍କୁ ଆପଣଙ୍କୁ ଗୋଟେ ସପ୍ତାହ କଣ୍ଟିନ୍ୟୁ କରିବାର ଅଛି। ତାପରେ ଆସିକି ମୋତେ କମେଣ୍ଟ କରନ୍ତୁ, ରେମେଡ଼ି ଆପଣଙ୍କୁ କାମ ଦେଲା କି ନାହିଁ। ବେଷ୍ଟ ରେଜଲ୍ଟ ଦେବ, ମୁଁ ଗ୍ୟାରେଣ୍ଟିର ସହିତ କରୁଛି, କହୁଛି, ଆପଣମାନେ କରିକି ବାସ୍ ଦେଖନ୍ତୁ। ତ ଆଜିର ଭିଡ଼ିଓ ତ ଏଇପରିକା ଥିଲା। ତ ମୁଁ ଏବେ ଲଗେଇ ନେଇଗଲି, ଟିକେ ଆକୁ ଶୁଖିବା ପାଇଁ ଛାଡ଼ିଦେବି, ତାପରେ ମୁହଁକୁ ଧୋଇ ନେବି। ତ ଏବେ ଧୋଇବିନି। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ଦେଖା ହେବି ଏମିତି କିଛି ସୁନ୍ଦର ରେମେଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହୁଛି। ତ ଭିଡ଼ିଓ ଯଦି ଭଲ ଲାଗିଛି ନା, ଢେର ସାରା ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ, ଯେମିତିକି ତାର ଫାଇଦା ସେମାନେ ବି ନେଇପାରିବେ। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ନିହାତି ଭାବରେ କମେଣ୍ଟ କରନ୍ତୁ, ଜାଗା ଆଉ ଆପଣଙ୍କ ନାଁ ମେନସନ୍ କରନ୍ତୁ, ଯେମିତି ମୁଁ ଜାଣିପାରିବି ମୋ ଭିଉଅର୍ସ ମାନେ କେଉଁଠୁ ଦେଖୁଛନ୍ତି। ଏବଂ ଆପଣମାନେ ମଧ୍ୟ କମେଣ୍ଟରେ ନିହାତି ଜଣାନ୍ତୁ ଯେ ଆପଣଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ଯେମିତିକି ମୁଁ ଜାଣିପାରିବି ଆପଣଙ୍କର ଡିମାଣ୍ଡ କ'ଣ, ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ନେଇକି ଆସିପାରିବି। ତ କମେଣ୍ଟରେ ନିହାତି କମେଣ୍ଟ କରନ୍ତୁ କେଉଁ ରିଲେଟେଡ୍ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି।